କ୍ରିକେଟ ଦୁନିଆରେ ଆସିଲା ଏକ ବଡ଼ ଖବର। ଗତକାଲି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପ୍ରଥମ ଟି-20 ମ୍ୟାଚ୍ ୱେଷ୍ଟଇଣ୍ଡିଜ ବ୍ରାୟନ ଲାରା କ୍ରିକେଟ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଏହି ମ୍ୟାଚରେ ୱେଷ୍ଟଇଣ୍ଡିଜ ଦଳ ଭାରତକୁ 4ରେ ପରାସ୍ତ କରି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ 1-0ରେ ଆଗ ହୋଇ ରହିଛି। ଏହି ମ୍ୟାଚରେ ଭାରତୀୟ ଦଳର ବ୍ୟାଟିଂ ଲାଇନ୍ ଅପ୍ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବା ବେଳେ କେବଳ ଭାରତ ଦଳ ପାଇଁ ପ୍ରଥମ ମ୍ୟାଚ୍ ଖେଳୁଥିବା ଆଇପିଏଲ୍ ଷ୍ଟାର ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ଏହି ମ୍ୟାଚରେ ମଇଦାନର ଚତୁଃପାର୍ଶ୍ୱ ଛକା ଚୌକାର ବର୍ଷା କରି ଏକ ବିସ୍ଫୋରକ ଇନିଂସ ଖେଳୁଥିବା ବେଳେ ଅନ୍ୟପଟରେ ଏହି ମ୍ୟାଚରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ ଦୃଶ୍ୟ। ସୂଚନା ଅନୁଯାୟୀ, ଭାରତ ଇନିଂସ ଅଷ୍ଟମ ଓଭରରେ ତିଲକ ବର୍ମା ବ୍ୟାଟିଂ କରୁଥିବା ବେଳେ ଅନ୍ୟପଟରେ ବୋଲିଂ କରୁଥିଲେ West Indies fast bowler Alzarri Joseph. Joseph ଦ୍ୱିତୀୟ ବଲଟି ଲେଗ ସାଇଡ୍ ସର୍ଟ ବଲ୍ ପକାଇଥିବା ବେଳେ ତିଲକ ବର୍ମା ଜୋରଦାର ପୁଲ୍ ସଟ୍ ଖେଳୁଥିବା ବେଳେ ବଲଟି ସିଧାସଳଖ ଯାଇ ଷ୍ଟାଡିୟମ ଚତୁଃପାର୍ଶ୍ୱରେ ଥିବା କ୍ୟାମେରାରେ ବାଜିବା କାରଣରୁ କ୍ୟାମେରାଟି ଦୁଇ ଭାଗ ହୋଇ ଭାଙ୍ଗି ଯାଇଥିଲା। ଏହାପରେ ଅମ୍ପାୟାର ମ୍ୟାଚକୁ କିଛି ସମୟ ବନ୍ଦ କରିଥିବା ବେଳେ ତେବେ ଚାଲନ୍ତୁ, ଗତକାଲି ଭାରତ ୱେଷ୍ଟଇଣ୍ଡିଜ ମଧ୍ୟରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ ଏବଂ ତିଲକ ବର୍ମାର ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ଭାରତ ପାଇଁ ପ୍ରଥମ ମ୍ୟାଚ୍ ଖେଳୁଥିବା ଭାରତ ଷ୍ଟାର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ତିଲକ ବର୍ମା ନିଜ ସ୍କୋରିଂ କରି ଏକ ଛକା ମାରି ଖାତା ଖୋଲିଥିଲେ। ଏହି ମ୍ୟାଚରେ ତିଲକ ବର୍ମା 22ଟି ବଲରେ 39 ରନର ବିସ୍ଫୋରକ ଇନିଂସ ଖେଳି ତିଲକ ବର୍ମାଙ୍କ ବ୍ୟାଟିଂ ପ୍ରଦର୍ଶନ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ।